ଗୋଟେ ବାପି।
10 ଟଙ୍କା ଲାଷ୍ଟ 800 ପଡ଼ିଛି ନା 1600 160 ବାଇ 1600ରେ 160 ଟଙ୍କା ବାହାରିବ।
ବାପି ହେଇକି ଜାମାଙ୍କର 150 ଆମେ କିଛି ଜାଣିନୁ। ରବି, ବାପି ହେଇକି ଜାମାଙ୍କର 150 ଆମେ କିଛି ଜାଣିନୁ।
ତାକୁ ରେଷ୍ଟ।
ସେ ଖେଳିଲେ ବିକେ ହାରିଯିବା।
ଇଆଡ଼େ ମତେ ଡାଉଟ୍ ଆଗା ଯେ।
କି ଜାଣି ବାବୁ, ତାଙ୍କୁ ତୁଛା ପାଇଛ କି?
ମତେ।
ନାଇଁ ରେ, ଜିତିବେ। ସେখানে ଯା, ଏখানে କିସ?
ଏପଟେ ନାହିଁ ରେ, ଏପଟେ ଦିଲ
ଉଜ୍ଜଳ, ସୁଦରଟା ଟିକେ ଦେଖା ରେ, ବାଣ୍ଡାରେ ଆଣୁଛୁ ଇଆଡ଼େ।
ନାଇଁ, ଏପଟ ର ବୋଲছে।
ର ଗୋଟେ ବଲ୍ ହେଲେ ପଡୁ।
ଏପଟେ ଦୀପୁ।
ଏ ସେ ଗଛ ଆଡ଼େ।
ସର୍ଟ ମାରିବାଟା ଦେଖ ରେ।
ଭିଡ଼ିଓ କରାଟା ପାର୍ଟି ଯାଇଛି।
ତୁ କାଇଁ କରୁଛୁ?
ଟିକେ ର, ଗୋଟେ ବଲ୍ ପଡୁ।
ଏ ମା
କାହିଁକି ରେ ତୁ ତାର ଶୁଣିବାକୁ?
ଡ୍ରାମା ନାଇଁ ତ ମଝିରେ ଭିତରେ କିଏ ଖେଳିଲା କେବଳ ଗୋଟେ ଆଇକି ଟା କରି ହେଇଯାଉଛି।
ଆମ ଗାଁ ପିଲା ନାହିଁ ନା। ଏଇଟା କୋଉ ଗାଁ ପିଲା ଦେଖ ପଦା। ବ୍ରହ୍ମପୁର ଆଡୁ ଆଇଛି। ଏ ର, ବ୍ରହ୍ମପୁର ଆଡୁ ଆଇଛି। କେନ୍ତା ଟ୍ରାଏ କଲା ଯେ।
ଗାଧୁଆ ଗୋଟେ ପାର୍ଟି କାହିଁକି?
4-1।
ଯା ଯା ଯିବ ରେ।
ମାର ଯା।
ତୋର ପଇସା ବାପି ଦେଇଛି।
ବଡ ଭାଇ ଧର ରେ ବଡି ବାଲା।
ବାବାଜୀ।
ରେ ବଲ ଧରିବୁ ର।
କ୍ରିକେଟ ଖେଳୁଛୁ ପୁରା ଆମେ।
ନେ ପାସ୍ ରେ।
ୱିକେଟ
ଟିକେ ପଇଲା ହେଲେ ସେଇଟା ମତେ ଗଲା ବେଳେ ବଲ ପଡିଯାଉଛି। ହଁ, କିଛି
ନେ ଯା।
ମାରେ।
ୱିକେଟ ଆଣିକି ଭିତରେ ବାବୁ ବ୍ୟାଟ୍ ଆଣିକି ଅଛି ବ୍ୟାଟ୍।
ଚାଲ ଚାଲ ଏ।
ଦେଇଦେଇଛି ବାକି।
ଦେଇଦେଇଛି ଆଗରୁ ଥରୁ ଇଏ କର ନା ତମ ଭୋଟା ମୋଟେଇ ଯିବ।
ବାଇକ୍ ରାଇକି ଦେଖୁନା ନାହିଁ ସାନୁ ରଖିଛି ୟୁଟ୍ୟୁବରେ ତାର।
ସମସ୍ତେ ରେ ସମସ୍ତେ ବାହାର ପିଲା ସମସ୍ତେ ଦେଇଦେଇଛି।
ମେମୋରି ଫୁଲ୍ ହେଇଯିବ ରେ ଯିବା। ମେମୋରି ଫୁଲ୍ ହେଇକି ଇଏ ହେଇଯିବ। ସାନୁଟା ବି ଭିଡ଼ିଓ କରୁଥିବ ଲାଗି।
ପାଖକୁ ଯାଇ କରିବେ ସାନର।
ସାନୁ ବୋଲି ଲେଖିକି ଛାଡ଼ିବା।
ମୋବାଇଲ ସାନ ଦେଖାଯାଉନି, ଜୁମ୍ କର।
ଜୁମ୍ କରିବେ ଟିକେ ସାନ।
ଜୁମ୍ କଲେ ପୁରା ଖେଳ ଦିଶୁନି ବେ।
ଭାଇ ଆମର
ଆଉ ପୁରା ଖେଳ ଯାଉଛି।
ହୁଁ।
ଆମ ଖେଳିବ।
ଗଣେଶ କେ।
ରେ ଆ ଇଆଡ଼େ ଆଇଲେ ଆମ କାନି ବସି ଆରେ। ଖେଳି। ହଁ।
ଖେଳିବେ କି ଯେ?
4-4 ଏଇଠି ପଇସା ପକେଇବା।
6-1।
ଏରେ ଏଇଟା ବାଡ଼ି ତୁଟି ଦେବୁ କେନ ଲଗେଇବୁ, ଟେନସନ ନଥିବ ଲାଗି।
ମନ ଖେଳିବ କେ? କର୍ଣ୍ଣେ ମାମା।
Right right.
ହଁ। ମାର ରେ। ମାଇଲା ରେ।
ଯିଏକି ମାରବ କାଇଁ ହଉଛି ନା।
70।
ରାଇଟ୍।
ଏ ବାଇରନ ଅଛି, ୱାଇଡ ଅଛି, ସବୁ ଅଛି ଏଠି। ତୁ ବସୁଛୁ ଇଆଡ଼େ, ସିଆଡ଼େ ମାରିଲେ ଆଉଟ୍ ଏକା। ଏଠି ଅଫସାଇଡ୍ ମାରିପାରିବୁ। ଅଛି ଇଆଡ଼େ।
ରାଇଟ୍।
ଏଇଠି ଦିଲ୍ଲୀ ଗଛ।
ଚାରି ଗୋଲ ଦୁସୁନି ରେ କିପର ପଇଲା ଜଣା ପଡୁଛି।
ଚାରି।
ରାଇଟ୍।
କେତେ ଜଣ ଯାଇଛି? 1, 2, 3, 4, 5 ଜଣକୁ, 4, 5,
ଫେର ଦେ।
5 ଜଣ, 11ଟା ପ୍ଲେୟର ବାବା।
ହେଲେ କୋଟେ ବାଉଣ୍ଡ୍ରି କୋଉଟା?
ରେ ବୋଲିଂ ଖେଳେ ରେ, 50 ଟଙ୍କା 70 ଟଙ୍କା ପଡୁଛି ବାବୁ।
ମୁଇଁ କୁଆଡେ ବ୍ୟାଟିଂ ନା ଫିଲ୍ଡିଂ?
ରେ ସାଡ଼େ ଦେଖେ ଭାଇ ଅଛି।
ସ୍କୁଲରେ ପଢିଲା ବେଳେ ଇଏ ମାରିଦେଲା ପରା ଇଏ
ତୁ ମେ ଜଗି ଦେ।
ଘାଟି ମାରିଦେଲା। ଇଏ ମାରିଦେଲା
ମାରନା ମାରନା।
ମରିଗଲା ଲୋକ।
ରାଇଟ୍।
ଇଏ
ରନ୍ କରି ଯା।
8 ଜଣ।
ଫାଇଦା ବେଶୀ ଅଛି ରେ ବାବା। ଗାଡ଼ି ରହିଯିବ, ମରିଯିବା କଥା। ବେକ ବଥା ହେଇଯିବ।
ଜାନି ରେ ମୁଁ।
ସେପଟେ ଖେଳ କିଛି ନାହିଁ, ପୁରା
ଜାଗା ୱିକେଟ ପଳେଇଲା, ବେକାର ହେଇଯିବ। ଜଗି ଜଗି ତ ଚକା ହେଲା।
ରାଇଟ୍।
ସାଙ୍ଗ କି ସେ ଜଗିବୁ ନା।
ଚାରି ଓଭର କିସ କରିବ?
ଆରେ ଖେଳିଆ ରେ।
କାଢ ଚତୁରୀ କାଢ।
ସନ୍ଧ୍ୟା ବାବୁ ଇଆଡ଼େ ଦେ। ହଁ ମାମୁ ଆ।
ମାରିଦେଲା ରେ।
ଏନା ଏଠି।
ଏ ମାମୁର ଘଣ୍ଟା ମୁଁ ଚଢ଼ବେ।
ରହିଯା ରହିଯା। ଆଉ ଦୁଇଟା, ଆଉ ଦୁଇଟା।
ଦେ ଆରାମ ଦେ।
ବୁଲୁ ନା, ଲାଷ୍ଟ ବଲ୍ ଜଗି ଦେ, କଭର କରିକି ଡିଫରେନ୍ସ କରେ। ମାମୁ, ଡିଫରେନ୍ସ କରେ, କଭର କରେ।
କେତେ ରନ୍ ହେଇଛି ଭାଇନା? 12 13।
5 ଓଭର ଆମର ଦୁଇ ଓଭରରେ ସବୁ ୱିକେଟ ଗେଇ ଦେଲେ କି? ହଁ ଦେ, ୱିକେଟ ଦୁଇଟା ପାଞ୍ଚ ଲୋକରେ କେତେ ହେବ? ରହିଯା ରହିଯା ରହିଯା। ୱିକେଟ ମାରିଲେ ଆଉଟ୍ ଯେ।
ସେଟା ଡର ଲାଗୁଛି ମାର କିଛି ଡରୁଛୁ କି?
Cam ball.
ବାପି ଯାଇନି ବୋଲେ। ହଁ, ଚିଚା ସତେ ଇବିଆ ତ ମୁଁ ବ୍ୟାଟିଂ ହେଇ ବୋଲା ମୁଇଁ ତ ଖାଲି।
ରାଇଟ୍।
ସାଇଡ୍ ମାର। ମାରିବୁ ଲାଉନ ହାତ ଯାଇ।
5 ଓଭର ଆଉ କମ୍ପ୍ଲିଟ୍ କରିବା ଦରକାର ଥିଲା ନା।
ନାଇଁ ବାଜିବ ଗାଡ଼ ଲାଗିନି ମୋର ବଲର।